ଭାରତ ସହ ସୀମା ବିବାଦ ପରେ ଚୀନକୁ ଲାଗିଛି ଶକ୍ତ ଝଟକା। ଭାରତର ମୁହଁତୋଡ଼ ଜବାବକୁ ସାରା ବିଶ୍ୱ ସମର୍ଥନ କରୁଥିବା ବେଳେ ଡ୍ରାଗନର ସମସ୍ୟା ବଢ଼ିଯାଇଛି। ଖରାପ ଅର୍ଥନୀତି ସହ ଏବେ ରାଜନୈତିକ ଓ କୂଟନୈତିକ ବିଫଳତାକୁ ସାମ୍ନା କରୁଛି ଚୀନ। ବିଶେଷଜ୍ଞ କହୁଛନ୍ତି, କେବଳ ଚୀନ ନୁହେଁ, ଏବେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଭାରତ ଚୀନ ଆପ୍ ବ୍ୟାନ୍ କରିବା ପରେ ଚାଇନା କମ୍ପାନୀଗୁଡ଼ିକ ଭାରତୀୟ ବଜାରରୁ ବିଦାୟ ନେବା ଆଶଙ୍କାରେ ଦିନ ଗଣୁଛନ୍ତି। ତେଣୁ ବେଜିଂ ସରକାର ଉପରେ କୂଟନୈତିକ ଚାପ ସହ ସ୍ୱାଭାବିକ ଭାବେ ବ୍ୟବସାୟିକ ଚାପ ମଧ୍ୟ ପଡୁଛି। ଆମେରିକା ସହ ଟ୍ରେଡ୍ ୱାର୍ ପରେ ଚୀନର ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି। ଆଉ ଦୁର୍ବଳ ଅର୍ଥନୀତି ଉପରୁ ଜନତାଙ୍କ ଦୃଷ୍ଟି ହଟାଇବା ପାଇଁ ଜିନପିଙ୍ଗ ସୈନ୍ୟ ଶକ୍ତି ଜରିଆରେ ପଡ଼ୋଶୀ ରାଷ୍ଟ୍ରଙ୍କୁ ଧମକାଇବା ନୀତି ଆପଣାଇଥିଲେ। ହେଲେ ଭାରତର କଡ଼ା ଜବାବ ପରେ ଡ୍ରାଗନର ଏହି ଚାଲ ଫସର ଫାଟିଯାଇଛି, ଯାହାକୁ ନେଇ ଏବେ ଜିନପିଙ୍ଗଙ୍କ ଛବି ଓ ତାଙ୍କ ନୀତି ଉପରେ ଦେଶ ଭିତରେ ପ୍ରଶ୍ନ ଉଠିବାରେ ଲାଗିଛି। ଭାରତର ଶକ୍ତିକୁ ଭୁଲ ଆକଳନ କରି ଚୀନ ଭାରତ ସୀମାରେ ଯେଉଁ ଅତିକ୍ରମଣ ଉଦ୍ୟମ କରିଥିଲା, ତାହା ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଏହା ଯେ କେବଳ ଭାରତ ସହ ତିକ୍ତତା ବଢ଼ାଇଛି ତା ନୁହେଁ, ଚୀନ ବିରୋଧରେ ବିଶ୍ୱସ୍ତରରେ ଏକ ବିଶାଳ ମହାମେଣ୍ଟ ପାଇଁ ମଧ୍ୟ ବାଟ କଢ଼ାଇଛି। ଗୋଟିଏ ପଟେ ଦୁର୍ବଳ ଅର୍ଥନୀତି, ଅନ୍ୟପଟେ ବିଶ୍ୱକୁ କରୋନା ଦେଇଥିବା ଅଭିଯୋଗରେ ଚୀନ ଏବେ ସହଯୋଗୀ ରାଷ୍ଟ୍ରର ବିରୋଧକୁ ସାମ୍ନା କରିବା ପାଇଁ ପଡୁଛି। ଏହାଛଡ଼ା ଦକ୍ଷିଣ ଚୀନ ସାଗରରେ ଚୀନର ଦାଦାଗିରିକୁ ନେଇ ଜାପାନ ଚେତାବନୀ ଦେଇଥିବା ବେଳେ ଏବେ ଆମେରିକା ନୌସେନା ମୁତୟନ କରିଛି। ସେହିପରି ହଂକଂରେ ଲଗାଇଥିବା କଟକଣା ପାଇଁ ଜିନପିଙ୍ଗଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ବିଶେଷଜ୍ଞ କହୁଛନ୍ତି, ରାଷ୍ଟ୍ରବାଦ କିଛି ସମୟ ପାଇଁ ଜିନପିଙ୍ଗ ଭାବମୂର୍ତ୍ତିକୁ ବଞ୍ଚାଇ ଦେଇପାରେ, ହେଲେ ଦୀର୍ଘକାଳୀନ ଭାବେ ଏହା ଫଳପ୍ରଦ ହେବ ନାହିଁ। ଏବେ ଜିନପିଙ୍ଗଙ୍କୁ ଦେଶରେ ଜନତାଙ୍କ ଆଖିରେ ଦଳର ଦବଦବା ଓ ନିଜ ଭାବମୂର୍ତ୍ତିକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି।